ନୟାଗଡ଼ ଜିଲ୍ଲାର କୁନି ଝିଅ ପରୀକୁ ନ୍ୟାୟ ମିଳିବା ଦାବିରେ ସାରା ଓଡ଼ିଶାରେ ରାଜନୈତିକ ଝଡ଼ ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଓ ଅଣରାଜନୈତିକ ସଂଗଠନ ପକ୍ଷରୁ ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରିବା ଦାବିରେ ପ୍ରତିଦିନ ରାଜରାସ୍ତାରେ ବିକ୍ଷୋଭ ଦେଖିବାକୁ ମିଳୁଛି। ଆଜି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରରେ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପରୀକୁ ନ୍ୟାୟ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହାସହ ହିନ୍ଦୁ ବାହିନୀ ପକ୍ଷରୁ ବିକ୍ଷୋଭ ସମୟରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନହେଲେ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ, ଯାହାର ବିଷୟବସ୍ତୁ ଆମର ମନ୍ତ୍ରୀ ଅରୁଣ ସାହୁଙ୍କର ଛତ୍ରଛାୟାରେ ନୟାଗଡ଼ ଜିଲ୍ଲାରେ ଯେଉଁ ଛୋଟ କୁନି ପିଲା, 5 ବର୍ଷର ପିଲା ପରୀକୁ ଅପହରଣ କରିକି ତାର ଆଖି କିଡନୀକୁ ଚାଲାଣ କରିବା ଉଦ୍ଦେଶ୍ୟରେ ତାକୁ ହତ୍ୟା କରାଯାଇଛି। ତାପରେ ମଧ୍ୟ ମନ୍ତ୍ରୀ ଅରୁଣ ସାହୁ ନିଜ ମନ୍ତ୍ରୀ ପଦର ଅପବ୍ୟବହାର କରିକି ଏହି ମାମଲାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ। କେଶରିଆ ହିନ୍ଦୁ ବାହିନୀ ପରିବାର ଆଜି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛୁ ଏବଂ ପରୀର ହତ୍ୟାକାଣ୍ଡ ମାମଲାକୁ ସିବିଆଇ ତଦନ୍ତ ପାଇଁ ଯାଞ୍ଚ କରାଯାଉ ବୋଲି ଦାବି କରିଛୁ। ଏହି ମାମଲାକୁ ଯଦି ଆଗକୁ ପରୀକୁ ନ୍ୟାୟ ଦେବାରେ ସରକାର ଯଦି କୌଣସି ଅବହେଳା କରେ, ତେବେ ଏ ହିନ୍ଦୁ ରାଷ୍ଟ୍ରର କେଶରିଆ ହିନ୍ଦୁ ବାହିନୀର ସାରା ଓଡ଼ିଶାର ଯୁବପିଢ଼ି ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିଲେ ଆମେ ଯୁବପିଢ଼ି ଆଇନକୁ ମଧ୍ୟ ନିଜ ହାତକୁ ନେବୁ। ଜୟ କେଶରିଆ ହିନ୍ଦୁ ବାହିନୀ, ଜୟ ଶ୍ରୀରାମ।
କେଶରିଆ ବାହିନୀ ତରଫରୁ ଆମେ ଆଜି ଏକଜୁଟ ହୋଇଛୁ ପରୀର ନ୍ୟାୟ ପାଇଁ, ତାଙ୍କ ପରିବାରର ନ୍ୟାୟ ପାଇଁ, ସବୁକିଛିର ସମାଧାନ ପାଇଁ। ଆଜି ତାଙ୍କର କୁଶପୁତ୍ତଳିକା ମନ୍ତ୍ରୀଙ୍କର ଆମେ ଦାହ କରୁଛୁ। କିନ୍ତୁ ଗୋଟେ କଥା କହିବା ଦରକାର, ଆମେ ଧରିତ୍ରୀ ମାତାକୁ କାହିଁକି ବାରମ୍ବାର ବାରମ୍ବାର ବଳାତ୍କାର କାହିଁକି କରୁଛୁ? ସେ ଯେ ଛୋଟ ପିଲାଟା ହଉ ବା 12 ବର୍ଷର ପିଲାଟା ହଉ, ଝିଅଟା ହଉ ବା ଯିଏଟି ବି ହଉ, ଆମେ ବାରମ୍ବାର ବାରମ୍ବାର ଆମ ସରକାର କାହିଁକି ଆଖି ବନ୍ଦ କରିଦେଇଛି? ଆମ ରାଜନୀତି କାହିଁକି ଖେଳ ଖେଳୁଛି? ପରୀର ନ୍ୟାୟ ବିଚାର ପାଇଁ ଆସିଛୁ, ତାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ ଏବଂ ମନ୍ତ୍ରୀଙ୍କୁ ତାଙ୍କୁ ବହିଷ୍କାର କରାଯାଉ।
ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ report, freetospeak.in।